ଅବେ ଶ୍ୱଶୁରିକେ, ଆମକୁ ତ ମୌକା ବି ମିଳିଲାନି ଏସିଆ କପ୍ରେ ଖେଳିବା ପାଇଁ। କ'ଣ କରିବା କୁହ? ଏକଦମ ଘେଟିଆ ସିଲେକ୍ସନ୍ କରୁଛ। ଯାହାକୁ ଟିମ୍ରେ ନେବା କଥା ନେଉନ, ଯାହାକୁ ଟିମ୍ରେ ନ ନେବା କଥା ତାକୁ ଜବରଦସ୍ତି ଭର୍ତ୍ତି କରୁଛ। ଏଇଟା କେମିତିଆ ସିଲେକ୍ସନ୍, ମୁଁ ତ କିଛି ବୁଝିପାରୁନି। ସେହି ପନ୍ତକୁ ନେଉଛ, ହୁଡାକୁ ନେଉଛ, ହେଲେ ଆମକୁ ଟିମ୍ରେ ନେଲା ବେଳେ ଜାଙ୍କି ହେଉଛ ଆଉ।
ଦେଖ ବେ କିଷାନ, ତୁ ଜମା ଟେନସନ୍ ନେନି। ମୋତେ ବି ଦୁଃଖ ଲାଗୁଛେ ତୁ ଟିମ୍ରେ ନାହିଁ ବୋଲି। ହେଲେ କ'ଣ କରିବା, ସବୁ ତ ଉପରବାଲାର ଲୀଳା। ହେଲେ ଆଗକୁ ଟି20 ୱାର୍ଲଡ଼ କପ୍ ଅଛି, ତୁ ଏବେଠୁ ଭଲସେ ପ୍ରିପାରେସନ୍ କର ଯେ ଆଗକୁ ସିଲେକ୍ସନ୍ ହବୁ।
ଏଠି ମୋର କ'ଣ ଭୁଲ ଥିଲା ରୋହିତ ଭାଇ? ମୋତେ ବି ଟିମ୍ରେ ପୁରେଇଲନି। ଆରେ ସାମସଙ୍ଗ ଭାଇ, ତୁ ଟେନସନ୍ କାହିଁ ନେଉଛୁ କହ ତ? ମୁଁ ବି ଗଲା ବର୍ଷ ଟି20 ୱାର୍ଲଡ଼ କପ୍ରୁ ଡ୍ରପ୍ ହେଇଥିଲି, ହେଲେ ଆଜି ମୋତେ ଦେଖ କେମିତିଆ କମ୍ବ୍ୟାକ୍ କରିକି ପୁଣି ଟିମ୍ରେ ସିଲେକ୍ସନ୍ ହେଲି। ତୁମେମାନେ ବି ସେମିତିଆ ଭଲ ଖେଳ, ଆଗକୁ ପୁଣି ଟିମ୍କୁ ଫେରିବ।
ସଞ୍ଜୁ, କିଷାନ ଆଉ ଆୟାର, ତମେ ଗଲା କଥାରେ ଆଉ ମୁଣ୍ଡ ପୁରାଅନି। ତମ ପାଇଁ କିଛି ଫ୍ରୁଟ୍ସ ଆଣିଛି, ସେଇଟା ଆଗେ ଖାଇଦିଅ।
କ'ଣ କହିଲ, କ'ଣ କହିଲ? ସଞ୍ଜୁ, କିଷାନ ଆଉ ଆୟାର ଖାଲି ଖାଇବେ? ମୁଁ କ'ଣ ଏଠିକୁ ଦେଖିବା ପାଇଁ ଆସିଛି କି ରୋହିତ ଭାଇ?